କୁଳଡିହା ଅଭୟାରଣ୍ୟ ସୀମାନ୍ତରେ ଚାଲିଛି ବେଆଇନ ଇଟା ଭାଟି। ଇକୋ ସେନ୍ସିଟିଭ ଜୋନ୍ ଆଇନକୁ ଖାତିର ନକରି ଇଟା ପୋଡ଼ା ଚାଲିଛି। ପୁଣି ଇଟା ପୋଡ଼ିବା ପାଇଁ ବେଆଇନ ଭାବେ ଗଛ କଟା ଯାଉଛି। ଆଗରୁ ଆମେ ଦେଖାଇଥିଲୁ ଅଭୟାରଣ୍ୟ ସୀମାନ୍ତ କେଶୀପୁର ପଞ୍ଚାୟତରେ କିଭଳି ବେଧଡ଼କ ଇଟା ଭାଟି ଚାଲିଛି। ଆଜି ଦେଖିବା ସଜନାଗଡ଼ ପଞ୍ଚାୟତ କାଳିଝାଟି ଗାଁ ନିକଟ ଅଭୟାରଣ୍ୟ ସୀମାନ୍ତରେ କିଭଳି ଇଟା ଭାଟି ଚାଲିଛି, କିଭଳି ଆଇନକୁ ଉଲ୍ଲଂଘନ କରାଯାଉଛି। ଇଟା ଭାଟି ପାଇଁ ଅଭୟାରଣ୍ୟରେ ଜଙ୍ଗଲରେ ନିଆଁ ଲାଗିବା ଭୟ ବି ରହିଛି। ବ୍ରଜକିଶୋର ପାଣି ରହିଛନ୍ତି ଆମ ନୀଳଗିରି ପ୍ରତିନିଧି, ବରିଷ୍ଠ ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ବ୍ରଜକିଶୋର, ଇଏ ବିଡ଼ମ୍ବନାର ବିଷୟ, ଜଙ୍ଗଲ ପାଖରେ ଏସବୁ ହେଉଛି, ଜଙ୍ଗଲ କଟା ଯାଉଛି ଏବଂ ଅଭିଯୋଗ ରହିଛି ବନ ବିଭାଗ ଜାଣିଛି କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ।
ଦେଖନ୍ତୁ ମାନସ, ଏ ଗୋଟେ ବିଡ଼ମ୍ବନାର ତ ବିଷୟ ନିଶ୍ଚିତ, କାହିଁକି ନା ଯେ କୁଳଡିହା ଅଭୟାରଣ୍ୟ ସୀମାନ୍ତରେ ଗୋଟେ ଛତୁ ଫୁଟିଲା ଭଳି ଇଟାଭାଟି ବେଧଡ଼କ ଭାବେ ଚାଲିଛି। ଖାଲି ଚଦର ଇଟାଭାଟି ନୁହେଁ, ଚିମିନି ଇଟାଭାଟି ଚାଲିଛି। ଏଇ ଯେଉଁ ଚିମିନି ବା ଇଟାଭାଟି ଚାଲିଛି, 10ରୁ 15 ଇଟାଭାଟି ଚାଲିଛି। ପୂର୍ବରୁ ହାଇକୋର୍ଟଙ୍କର ବର୍ତ୍ତମାନ ନିର୍ଦ୍ଦେଶ ରହିଛି ଏଗୁଡ଼ିକ ବନ୍ଦ କରିବା ପାଇଁ, ଏବଂ ପୂର୍ବରୁ ଯାଇକି ପ୍ରଶାସନଙ୍କ ତରଫରୁ ଖାଲି ନାଲି ପତାକା ମାରି ସୀମିତ ରହିଯାଇଛି, କିନ୍ତୁ ବେଧଡ଼କ ଭାବେ ଚାଲିଛି। କିନ୍ତୁ ଆମେ ଗତକାଲି ଯାଇଥିଲୁ, ଯେତେବେଳେ କୁଳଡିହା ସୀମାନ୍ତର ଗୋଟେ ସ୍ଥିତି ପରୀକ୍ଷା ପାଇଁ ଯାଇଥିଲୁ, କେଶୀପୁର ପଞ୍ଚାୟତରେ ବେଧଡ଼କ ଭାବେ ଠିକ୍ କୁଳଡିହା ଅଭୟାରଣ୍ୟର ସୀମାନ୍ତ, କାହିଁକି ନା ଯେତେବେଳେ ଇଟାଭାଟି ଜଳୁଛି ସେଟାର ନିଆଁ ପଡ଼ିକି ଗୋଟେ ଯେତେବେଳେ ଯଦି ଯାଇକି ପଡ଼ିବ ଜଙ୍ଗଲ ଭିତରେ, ଜଙ୍ଗଲ ପୋଡ଼ି ପାଉଁଶ ହେବାଟା ନିଶ୍ଚିତ। ତାପରେ ଆମେ ଯେତେବେଳେ ଆଉ ଗୋଟେ ସ୍ଥାନ ଯାଇକି ପରୀଖିଥିଲୁ, ପୂର୍ବ ବୁଲେଟିନ୍ ଆମେ ଦେଖାଉଥିଲୁ କାଳିଝାଟି ଗାଁରେ, ସେଠାରେ ମଧ୍ୟ ସେଇ ସମାନ ପରିସ୍ଥିତି, ବେଧଡ଼କ ଭାବେ ଇଟାଭାଟି ଚାଲିଛି, ବେଧଡ଼କ ଭାବେ ଗଛ କଟା ଚାଲିଛି, ବେଧଡ଼କ ଭାବେ ବେଆଇନ କାର୍ଯ୍ୟ ଚାଲିଛି। ଖାଲି ଇଟାଭାଟି ନୁହେଁ, ସେ ଯେଉଁ ସେଇ ମାଟି ତାର ଯେଉଁ ତିଆରି ଯେଉଁ ମାଟି ଯେଉଁ ଲାଗୁଛି, ସେ ମାଟି ଏବଂ ବାଲି ଏହାକୁ ମଧ୍ୟ ଚୋରାରେ ଚାଲିଛି। ମାଟି ଗୁଡ଼ିକୁ ଜଙ୍ଗଲ ଜମିରୁ ମଧ୍ୟ ନେଇଯାଉଛନ୍ତି, କାରଣ ସଂରକ୍ଷିତ ଜଙ୍ଗଲର ଯେଉଁ ଆମର ଅଛି, ଯେଉଁ ନୀଳଗିରି ଅଞ୍ଚଳରେ ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ ଚାରିପଟ ସୀମାନ୍ତର ଯେଉଁ ଅଛି, ତା ଭିତରେ ମଧ୍ୟ ବେଧଡ଼କ ଭାବେ ଚାଲିଛି। କାହିଁକିନା ଯେତେବେଳେ ବର୍ତ୍ତମାନ ଗୋଟିଏ କଥା କହିପାରିବା, ଯଦି ନିଆଁ ଲାଗେ ତାହେଲେ ଏ ପାଇଁ ଦାୟୀ କିଏ ରହିବ ମନୋଜ? କାହିଁକିନା ଯେତେବେଳେ ଜୀବଜନ୍ତୁ ରହୁଛି, ହରିଣ, ବାରା, ସମ୍ବର, ଝିଙ୍କ, ବିଭିନ୍ନ ପ୍ରକାର ଜୀବଜନ୍ତୁ ରହୁଛନ୍ତି, ଯଦି ନିଆଁ ଲାଗେ ତାଙ୍କ ଜୀବନ ପ୍ରତି ବିପଦ ଆସିବ, ନଚେତ୍ ସେମାନେ ଗାଁ ମୁହାଁ ହେବେ। ଗାଁ ମୁହାଁ ଯଦି ହେବେ ଶିକାରୀଙ୍କ ଟାର୍ଗେଟରେ ସେମାନେ ନିହାତି ପଡ଼ିବେ। କିନ୍ତୁ ଗୋଟେ ବିଡ଼ମ୍ବନାର ବିଷୟ, 2 ଦିନ ଧରି ଆମେ ଲଗାତାର ଦେଖାଉଛୁ, କିନ୍ତୁ ପୂର୍ବରୁ ମଧ୍ୟ ଆମେ ଏସ୍ଏମ୍ଙ୍କର ପ୍ରତିକ୍ରିୟା ନେଇଥିଲୁ, ଡିଏଫ୍ଙ୍କର ପ୍ରତିକ୍ରିୟା ନେଇଥିଲୁ। ସିଏ କହିଥିଲେ ଯେ କ'ଣ ସତରେ ଚାଲିଛି, ଯଦି ଚାଲିଛି ଆମେ ଆଜି ତାକୁ ଆକ୍ସନ୍ ନେବୁ। ସେଇ ପ୍ରତିକ୍ରିୟା ରଖିଛନ୍ତି, ପୂର୍ବ ଭଳି ଆମେ ଆକ୍ସନ୍ ନେବୁ। କିନ୍ତୁ ଗୋଟେ ଦେଖିବାର ବିଷୟ ଯେ ଆକ୍ସନ୍ ନେବେ କାହିଁକି? ଯେତେବେଳେ ଇଟାଭାଟି ଆରମ୍ଭ ହେଲା ସେତେବେଳେ ତାଙ୍କର ବନ କର୍ମଚାରୀ ଯେ କହୁଥିଲେ ପେଟ୍ରୋଲିଂ କରୁଛନ୍ତି, କଡ଼ାକଡ଼ି ପେଟ୍ରୋଲିଂ କରୁଛନ୍ତି, ଜଗୁଛନ୍ତି, ଜଙ୍ଗଲ ସୁରକ୍ଷା ଦେଉଛନ୍ତି, ସେତେବେଳେ କାହିଁକି ଜାଣିପାରିଲେନି ଯେ ଇଟାଭାଟି ହେଇଥିଲା ବୋଲି ମନୋଜ?
ବିଲକୁଲ ବ୍ରଜକିଶୋର, ଇଏ ଆକ୍ସନ କେବେ ନିଆଯିବ, କେତେ ଦିନ ପରେ ନିଆଯିବ, ଆଗରୁ କାହିଁକି ନିଆଯାଏନି, ଇଏ ତ ହେଉଛି ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବେ, କାହିଁକି ନା ଯଦି ଏବେ ଶୀତ ଦିନ କମି କମି ଆସିଲାଣି, ଖରାଦିନ ଆଗକୁ ଆସୁଛି, ପତ୍ର ଝଡ଼ା ଦେଲାଣି। ପତ୍ର ଦେଖନ୍ତୁ, ଆମେ ବର୍ତ୍ତମାନ ସଂରକ୍ଷିତ ଜଙ୍ଗଲ ଅଛନ୍ତି, ଚାରିଆଡ଼େ ପତ୍ର ବିଛୁଡ଼ି ପଡ଼ିଛି। ଯଦି ଜଙ୍ଗଲ ଯେ ଏଇ ପତ୍ର ଉପରେ ଯଦି କୁଳଡିହା ଅଭୟାରଣ୍ୟର ଯେଉଁ ଚାରିପଟ ଯେଉଁ ଅଛି ଜଙ୍ଗଲ ଜଳିବାର ଯେଉଁ ପୂର୍ବରୁ ନଜିର ଅଛି, ଗତ ବର୍ଷ କୁଳଡିହା ଅଭୟାରଣ୍ୟରେ ବେଧଡ଼କ ଭାବେ ନିଆଁ ବ୍ୟାପି ଯାଇଥିଲା। କାହିଁକିନା ଖାଲି ବନ ବିଭାଗ ନୁହେଁ, ସାରା ଜିଲ୍ଲା ପ୍ରଶାସନ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଥିଲା। କାହିଁକିନା ଯଦି ଜଙ୍ଗଲ ଜଳିବ, ଜନବସତି ମୁହାଁ ଯେଉଁ ଅଛି ଘର, ସେଗୁଡ଼ିକ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯିବ। କିନ୍ତୁ ଯଦି ଇଟା ବାଟରୁ ଝୁଲ ଯାଇକି ପଡ଼େ, ନିଆଁ ଯାଇକି ପଡ଼େ, ତାହେଲେ କ'ଣ ହେବ ପରିସ୍ଥିତି ମନୋଜ? ନିଶ୍ଚିତ ଭାବେ ଆମେ କହିପାରିବା ଏଠି ଜିଲ୍ଲା ପ୍ରଶାସନ ନୁହେଁ, ସରକାର ଏ ଘଟଣା ଉପରେ ନିଶ୍ଚିତ ଗୁରୁତ୍ୱ ଦିଅନ୍ତୁ। ଏ ଖବର ପ୍ରସାରଣ ଆମେ ଯେଉଁ ବାରମ୍ବାର କରୁଛୁ, ଏହା ଉପରେ ନିହାତି ଆକ୍ସନ ହେବାର ଆବଶ୍ୟକତା ରହିଛି ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ବ୍ରଜକିଶୋର ଏ ସମସ୍ତ ସୂଚନା ପାଇଁ। ବ୍ରଜକିଶୋର ପାଣି ରହିଥିଲେ ଆମ ସିଧାସଳଖ ନୀଳଗିରି ପ୍ରତିନିଧି, ଏବଂ ଯେଭଳି ସୂଚନା ରହୁଥିଲେ ଯେ ଆକ୍ସନ ତୁରନ୍ତ ନିଆଯିବାର ଆବଶ୍ୟକତା ରହିଛି। ଅଭିଯୋଗ ତ ରହିଛି ଯେ ବନ ବିଭାଗ ଜାଣିଛି, ସେଠିକାର କର୍ମଚାରୀ ଅଧିକାରୀମାନେ ଜାଣିଛନ୍ତି, ଚୁପ୍ ବସିଛନ୍ତି। ହଁ, ଇଟାଭାଟି ଚାଲିଛି, କିନ୍ତୁ ବଡ଼ କଥା ଏହା ପ୍ରଶ୍ନ ସେଇଠି ଉଠିଛି, ଯଦି ଏ ନିଆଁ ବର୍ତ୍ତମାନ ଯାଇ ଜଙ୍ଗଲରେ ବର୍ତ୍ତମାନ ପତ୍ର ଝଡ଼ା ଦେଇଛି, ପତ୍ର ଶୁଖି ଯାଇଛି, ଯଦି ନିଆଁ ଲାଗେ ତାହେଲେ ଜଙ୍ଗଲ ନିଆଁକୁ ଆୟତ୍ତ କରିବା ସହଜ ହେବ ନାହିଁ, ଏବଂ ଏ ଜଙ୍ଗଲରେ ଯଦି ନିଆଁ ଲାଗେ ତାହେଲେ ସେଥିପାଇଁ କିଏ ଦାୟୀ ରହିବ?
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.